ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଇଫ୍ତା ଟିଚ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜି ଆମେ ପଢ଼ିବା ପରସେଣ୍ଟେଜ୍ ବା ତାକୁ ଓଡ଼ିଆରେ କ'ଣ କହନ୍ତି? ଶତକଡ଼ା। ହେଲା ପିଲାମାନେ? ପିଲାମାନେ, ଆଜି 10th exam result ବାହାରିଛି। ସମସ୍ତଙ୍କ ରେଜଲ୍ଟ ଭଲ ହେଇଥାଉ, ଠିକ୍ ଅଛି? ପିଲାମାନେ, ଯଦି ତମମାନଙ୍କୁ କେହି ପଚାରେ, ମୁଁ 600 ମାର୍କରୁ 360 ମାର୍କ ରଖିଛି, ତେବେ ମୁଁ କେତେ ପରସେଣ୍ଟେଜ୍ ରଖିଛି? ହେଲା ପିଲାମାନେ, ଟୋଟାଲ୍ ହେଉଛି କେତେ? 600 ମାର୍କ। ମୁଁ ରଖିଛି କେତେ? 360। ତେବେ ପରସେଣ୍ଟେଜ୍ କେତେ ହେଲା ପିଲାମାନେ? କେମିତି ପିଲାମାନେ ବାହାର କରିବା ଦେଖ। ରଖିଥିବା ନମ୍ବର ହରଣ ଟୋଟାଲ ନମ୍ବର ଗୁଣନ 100। ହେଲା ପିଲାମାନେ, ରଖିଥିବା ନମ୍ବର କେତେ? 360। ଟୋଟାଲ ନମ୍ବର କେତେ? 600। ହେଲା ପିଲାମାନେ, ପ୍ରଥମେ ଆମେ କ'ଣ ଲେଖିବା ନା ରଖିଥିବା ନମ୍ବର 360 ହରଣ ଟୋଟାଲ ନମ୍ବର 600 ଗୁଣନ 100। ହେଲା ପିଲାମାନେ, ଏଟା ହେଉଛି ପିଲାମାନେ କ'ଣ ନା ଫର୍ମୁଲା। ହେଲା ପିଲାମାନେ, ଏବେ ପିଲାମାନେ ତାକୁ ଆମେ କାଟିଦେବା। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ଏବେ ତାକୁ କାଟିଦେବା। 6 କେ 6, 636, 60, 60 ପରସେଣ୍ଟେଜ୍। ହେଲା ପିଲାମାନେ, 60 ପରସେଣ୍ଟେଜ୍। ହେଲା ପିଲାମାନେ, ଟୋଟାଲ ମାର୍କ ହେଲା କେତେ ନା 600, ରଖିଥିଲା କେତେ? 360। ତେବେ କେତେ ପରସେଣ୍ଟେଜ୍ ହେଲା ନା 60 ପରସେଣ୍ଟେଜ୍। ହେଲା ପିଲାମାନେ, ଏଇଟା ହେଉଛି ପିଲାମାନେ ତା'ର ଫର୍ମୁଲା। ଯେତେବେଳେ ବି କୌଣସି ନମ୍ବରରୁ ଆମେ ପରସେଣ୍ଟେଜ୍ ବାହାର କରିବା, ସେତେବେଳେ ଏଇ ଫର୍ମୁଲାକୁ ଆପ୍ଲାଏ କରିବା ବା ବ୍ୟବହାର କରିବା। ହେଲା ପିଲାମାନେ, ତେବେ ପିଲାମାନେ, ଯଦି କେହି ପଚାରେ ଯେ ମୁଁ 600ରୁ 60 ପରସେଣ୍ଟେଜ୍ ମାର୍କ ରଖିଛି, ତେବେ ମୁଁ କେତେ ନମ୍ବର ରଖିଛି? କେମିତି ପିଲାମାନେ ଆମେ ବାହାର କରିବା? ଦେଖ, ନମ୍ବର ଆମେ କେମିତି ବାହାର କରିବା ଦେଖ ପିଲାମାନେ। ଟୋଟାଲ ନମ୍ବର ହେଲା 600, ରଖିଥିବା ପରସେଣ୍ଟେଜ୍ କେତେ? 60। ହେଲା ପିଲାମାନେ, ଦେଖ ପିଲାମାନେ, ପ୍ରଥମେ ଲେଖିବା ଟୋଟାଲ ନମ୍ବର ହରଣ 100 ଗୁଣନ ରଖିଥିବା ପରସେଣ୍ଟେଜ୍। ହେଲା ପିଲାମାନେ, ଏଇଟା ହେଉଛି ପିଲାମାନେ ସୂତ୍ର। ଯେତେବେଳେ ଆମେ କୌଣସି ପରସେଣ୍ଟେଜରୁ ନମ୍ବର ବାହାର କରିବା, ଏଇ ଫର୍ମୁଲା ପିଲାମାନେ, ବା ସଂଖ୍ୟା ବାହାର କରିବା, ଏଇ ଫର୍ମୁଲା ବ୍ୟବହାର କରିବା। ହେଲା ପିଲାମାନେ, ଟୋଟାଲ ନମ୍ବର ହରଣ 100 ଗୁଣନ ରଖିଥିବା ପରସେଣ୍ଟେଜ୍। ହେଲା ପିଲାମାନେ, ତେବେ ଦୁଇଟା ଶୂନ ଦୁଇଟା ଶୂନ କାଟିଦେବା। 6 ଗୁଣନ 60 କେତେ ହେଲା? 6 ଶୂନ 0, 6 36। ହେଲା ପିଲାମାନେ, 360। ଏଟା ଦେଖ ପିଲାମାନେ, 360, ଏଟା ବି 360। କିନ୍ତୁ ଏଟା କ'ଣ କଲେ ନା ନମ୍ବରରୁ ବାହାର କଲେ ପରସେଣ୍ଟେଜ୍, ଏଟା କିନ୍ତୁ ପରସେଣ୍ଟେଜରୁ ବାହାର କଲେ ନମ୍ବର। ହେଲା ପିଲାମାନେ, ତେବେ ପିଲାମାନେ, ଯେଉଁମାନେ ବୁଝିପାରିଲ ନାହିଁ, ଆଉ ଗୋଟିଏ ଲେଖିଦେଉଛି ଦେଖ। ଯଦି କେହି ପଚାରେ ମୁଁ 600ରୁ 420 ରଖିଛି, ତେବେ ମୁଁ କେତେ ପରସେଣ୍ଟେଜ୍ ରଖିଛି? ଦେଖ ପିଲାମାନେ, ମୁଁ କ'ଣ କହିଥିଲି ଏଠି? ପିଲାମାନେ ଦେଖ, ପ୍ରଥମେ ରଖିଥିବା ନମ୍ବର ହରଣ ଟୋଟାଲ ନମ୍ବର ଗୁଣନ 100। ଏଠି ପିଲାମାନେ ସେ ରଖିଛି କେତେ? 420। ଟୋଟାଲ ନମ୍ବର କେତେ? 600। ତେବେ ଆମେ କ'ଣ ଲେଖିବା ନା ପ୍ରଥମେ ଲେଖିବା ରଖିଥିବା ନମ୍ବର 420 ହରଣ ଟୋଟାଲ ନମ୍ବର ହେଲା 600 ଗୁଣନ 100। ଏବେ ପିଲାମାନେ କାଟିଦିଅ। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 6ରେ କାଟିଦେଲେ କେତେ ହେବ? 6 କେ 6, 6 ସତା 42। ହେଲା ପିଲାମାନେ, କେତେ ନା 70 ପରସେଣ୍ଟେଜ୍। ହେଲା ପିଲାମାନେ, ଆଉ ଯଦି ପିଲାମାନେ କେହି ଆମକୁ ପଚାରେ ମୁଁ 600ରୁ 70 ପରସେଣ୍ଟେଜ୍ ରଖିଛି, ତେବେ ମୁଁ କେତେ ନମ୍ବର ରଖିଛି? ହେଲା ପିଲାମାନେ, ଦେଖ ପିଲାମାନେ, କେମିତି ବାହାର କରିବା? ଏଇଟା ହେଉଛି ପିଲାମାନେ ତାର ଫର୍ମୁଲା, ରଖି ଟୋଟାଲ ନମ୍ବର ହରଣ 100 ଗୁଣନ ରଖିଥିବା ପରସେଣ୍ଟେଜ। ତେବେ ପିଲାମାନେ, ଟୋଟାଲ ନମ୍ବର କେତେ? 600 ହରଣ ପିଲାମାନେ କେତେ? 100 ଗୁଣନ ରଖିଥିବା ପରସେଣ୍ଟେଜ 70। ହେଲା ପିଲାମାନେ, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 6 ଗୁଣନ 70 କେତେ ହେଲା ନା 6 0 0, 6 ସତା 42। ଦେଖିଲ ପିଲାମାନେ, ଏଠି 420, ଏଠି ମଧ୍ୟ 420। ଏଠୁ ଆମେ ନମ୍ବରରୁ ବାହାର କଲେ ପରସେଣ୍ଟେଜ, ଏଠୁ ବାହାର କଲେ ପରସେଣ୍ଟେଜରୁ ନମ୍ବର। ହେଲା ପିଲାମାନେ, ଏବେ ସମସ୍ତଙ୍କର ଡାଉଟ୍ କ୍ଲିଅର ହେଇଯାଇଥିବ। ହେଲା ପିଲାମାନେ, ତେବେ ପିଲାମାନେ, ଏବେ ଆମେ ଆଉ ଗୋଟିଏ ପ୍ରଶ୍ନ ଦେଖିନେବା। ଦେଖ ପିଲାମାନେ, କ'ଣ ଲେଖା ହେଇଛି? ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢ଼େ। ବର୍ତ୍ତମାନ ଲୋକ ସଂଖ୍ୟା 8000 ହୋଇଥିଲେ 2 ବର୍ଷ ପରେ ସେ ସହରର ଲୋକ ସଂଖ୍ୟା କେତେ ହେବେ? ମୁଁ ପିଲାମାନେ ବାରମ୍ବାର ଗୋଟିଏ କଥା କହେ କି କୌଣସି ବି ପ୍ରଶ୍ନର ଉତ୍ତର କରିବା ପୂର୍ବରୁ ତୁମକୁ ପ୍ରଥମେ ପ୍ରଶ୍ନଟିକୁ ଭଲକି ପଢ଼ି ନେବା ଦରକାର। ହେଲା ପିଲାମାନେ, ଗୋଟିଏ ସହରର ଲୋକ ସଂଖ୍ୟା ପ୍ରତିବର୍ଷ 10% ହିସାବରେ ବଢ଼େ। ବର୍ତ୍ତମାନ ଲୋକ ସଂଖ୍ୟା 8000 ହୋଇଥିଲେ 2 ବର୍ଷ ପରେ ସେ ସହରର ଲୋକ ସଂଖ୍ୟା କେତେ ହେବ? ଦେଖ ପିଲାମାନେ, ବର୍ଷା ଆସିଲାଣି, ସେଥିପାଇଁ ଦେଖ କେମିତି ଅଲଗା ଟିକେ ଦେଖାଯାଉଛି ନା? ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଲୋକ ସଂଖ୍ୟା କେତେ? ବର୍ତ୍ତମାନ ଲୋକ ସଂଖ୍ୟା କେତେ ପିଲାମାନେ? ନା 8000 ଜଣ। ହେଲା ପିଲାମାନେ, ପ୍ରତିବର୍ଷ କେତେ ବଢ଼େ? 10% ବଢ଼େ। ହେଲା ପିଲାମାନେ, ଭଲ କି ପିଲାମାନେ ଦେଖୁଥାଅ। ତେବେ ଆମେ ଏବେ କ'ଣ ବାହାର କରିବା ନା ପ୍ରଥମ ବର୍ଷ ବଢ଼ିବ କେତେ? ପ୍ରଥମ ବର୍ଷ ବଢ଼ିବ କେମିତି ପିଲାମାନେ? ଏଇଠି ଅଲରେଡ଼ି ମୁଁ କହିଦେଇଛି। ହେଲା ପିଲାମାନେ, ଯଦି ଆମକୁ ଟୋଟାଲ ନମ୍ବର ଜଣାଥିବ, ତା ସହିତ ପରସେଣ୍ଟେଜ ଜଣାଥିବ, ତେବେ ଆମେ କେମିତି କରିବା? ଦେଖ ପିଲାମାନେ, ଟୋଟାଲ ନମ୍ବର ପରସେଣ୍ଟେଜ ଜଣାଅଛି, ଆମେ କ'ଣ ଫର୍ମୁଲା ବ୍ୟବହାର କଲେ ନା ଟୋଟାଲ ନମ୍ବର ହରଣ 100 ଗୁଣନ ପରସେଣ୍ଟେଜ। ଏଠି ବି ସେମିତି ଦେଖ ପିଲାମାନେ, ଟୋଟାଲ ନମ୍ବର ବା ଟୋଟାଲ ସଂଖ୍ୟା କେତେ? 8000 ଜଣ ହରଣ 100 ଗୁଣନ 10, 10% ପିଲାମାନେ ଦେଇଛି। ହେଲା ପିଲାମାନେ, ତାକୁ ଯଦି ପିଲାମାନେ ଆମେ କାଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 80 ଗୁଣନ 10 କେତେ ହେଲା ପିଲାମାନେ? 800, 800 ଜଣ। ହେଲା ପିଲାମାନେ, 800 ଜଣ। ଏବେ ପିଲାମାନେ ଆମେ ଦେଖିବା କ'ଣ ନା ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା। ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା। ହେଲା ପିଲାମାନେ, କେମିତି ପିଲାମାନେ ଦେଖ, ଭଲ କି ପିଲାମାନେ ଦେଖୁଥାଅ। ଦେଖ ପିଲାମାନେ, ଆମର ପରସେଣ୍ଟେଜ କେତେ ବାହାରିଲା? 800। ହେଲା ପିଲାମାନେ, 800।
ଆଗରୁ ଆମର କେତେ ଥିଲା? 8000। 8000 ମିଶାଣ 800 ସମାନ କେତେ ନା 8800 ଜଣ। ହେଲା ପିଲାମାନେ? ତେବେ ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା ବୃଦ୍ଧି କେତେ? ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା ବୃଦ୍ଧି କେତେ ନା ଆମର ଅଲରେଡ଼ି କେତେ ହେଇଯାଇଛି? 8800। 8000। ପିଲାମାନେ, ଏଟା ଯେମିତି କରିଥିଲେ, ଟୋଟାଲେ ସଂଖ୍ୟା ହରଣ 100 ଗୁଣନ ପରସେଣ୍ଟେଜ। ହେଲା ପିଲାମାନେ? ଏଠି ସେମିତି ଆମର କେତେ ନା 8800 ଟୋଟାଲେ ହରଣ 100 ଗୁଣନ, କାରଣ ଏଟା ଆମେ ପ୍ରଥମ ବର୍ଷର ବାହାର କରିଥିଲେ, ଏଟା ହେଉଛି କେତେ ବର୍ଷର? ଦ୍ୱିତୀୟ ବର୍ଷର। ହେଲା ପିଲାମାନେ? କେତେ ହେଲା? ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, 10 ଗୁଣନ ନା ସମାନେ 880 ଜଣ। ହେଲା ପିଲାମାନେ? 880 ଜଣ। ତେବେ ପିଲାମାନେ, ଏବେ ଆମେ ବାହାର କରିଦେବା ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା। ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା। ଦେଖ ପିଲାମାନେ, ଆମର ଅଲରେଡ଼ି କେତେ ଜଣ ଅଛନ୍ତି ନା 8800। ହେଲା ପିଲାମାନେ? 8800 ମିଶାଣ 10% କେତେ ବାହାରିଛନ୍ତି ନା 880। 880 ଟୋଟାଲ ହେଲା କେତେ ନା 9680। ହେଲା ପିଲାମାନେ? ବୁଝିପାରିଲ କି ନାହିଁ ପିଲାମାନେ ମୋତେ କୁହ। ବୁଝିପାରି ନଥିବ ବୋଧେ। ଦେଖ ପିଲାମାନେ, ପ୍ରଥମ ବର୍ଷ କେତେ ବଢ଼ିବ ସେ କହିଛି ଏଇଠି। ପିଲାମାନେ, କହିଛି କେତେ ବଢ଼ିବ ନା 10 ଶତକଡ଼ା। ହେଲା ପିଲାମାନେ? ତେବେ ଆମେ 10 ଶତକଡ଼ା କେମିତି ବାହାର କରନ୍ତି ମୁଁ ଅଲରେଡ଼ି କହିଦେଇଛି। ଫାଷ୍ଟ କ'ଣ କହିଛି ପିଲାମାନେ ନା ଟୋଟାଲ ସଂଖ୍ୟା ହରଣ 100 ଗୁଣନ ପରସେଣ୍ଟେଜ। ପରସେଣ୍ଟେଜ କେତେ? 10। ବାହାର କରିଦେଲେ ଆମ କେତେ ବାହାରିଲା ନା 800 ଜଣ। ହେଲା ପିଲାମାନେ? ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା କେତେ? ଦେଖ ପିଲାମାନେ, ଦ୍ୱିତୀୟ ବର୍ଷ ଆରମ୍ଭ ବେଳକୁ ଲୋକ ସଂଖ୍ୟା ହେଲା କେତେ ଆମର ଥିଲେ ମୂଳରୁ ଫାଷ୍ଟ ଆମର କେତେ ଥିଲେ ନା 8000 ଜଣ। 8000 ଜଣ ବଢ଼ିଛନ୍ତି। ଯେଉଁ 10 ପ୍ରତିଶତକ ଯେଉଁ ବଢ଼ିଲେ, ଯେଉଁ 10 ପରସେଣ୍ଟେଜ ଲୋକ ବଢ଼ିଲେ ବା 800 ଜଣ ବଢ଼ିଲେ, ତାକୁ ମିଶାଇ ଦିଅ, କେତେ ହେଲା? 8800 ଜଣ। ହେଲା ପିଲାମାନେ? 8000 ହେଉଛି ପିଲାମାନେ ମୂଳରୁ ଥିଲେ, 10 ପରସେଣ୍ଟେଜ ବଢ଼ିଲେ, କେତେ ବଢ଼ିଛନ୍ତି? 800। ପ୍ଲସ୍ 800 ସମାନ କେତେ? 8800। ହେଲା ପିଲାମାନେ? ସେମିତି ଦ୍ୱିତୀୟ ବର୍ଷ ଲୋକ ସଂଖ୍ୟା ବୃଦ୍ଧି କେତେ ନା ଆମର ଦ୍ୱିତୀୟ ବର୍ଷ ବେଳକୁ କେତେ ଲୋକ ହୋଇଯାଇଛନ୍ତି ନା 8800 ଜଣ ଅଲରେଡ଼ି ହେଇସାରିଛନ୍ତି। ତେବେ 8800 ହରଣ 100 ଗୁଣନ କେତେ ବଢ଼ିବେ ନା ଏଇ ଯେଉଁ 8800 ଜଣର 10 ପରସେଣ୍ଟେଜ ବଢ଼ିବେ। ହେଲା ପିଲାମାନେ? ସେଇଥିପାଇଁ 8800 ହରଣ 100 ଗୁଣନ 10 କେତେ ହେଲା ନା 880। ହେଲା ପିଲାମାନେ? ଦ୍ୱିତୀୟ ବର୍ଷ ଶେଷରେ ଲୋକ ସଂଖ୍ୟା କେତେ ନା ଇଏ ହେଉଛି ଆମର କେତେ ପିଲାମାନେ? ଦ୍ୱିତୀୟ ବର୍ଷ ବେଳକୁ କେତେ ହେଇଛନ୍ତି ଲୋକ ସଂଖ୍ୟା? 8800। 8800 ତାର 10 ପରସେଣ୍ଟେଜ କେତେ ନା 880। ହେଲା ପିଲାମାନେ? 880 ମିଶାଇ ଦେଲେ କେତେ ହେଲା? 9680 ଜଣ। ଏବେ ପିଲାମାନେ ବୁଝିପାରିଲ?
ଯେଉଁମାନେ ବୁଝିପାରିଲ ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଭାବରେ ନିଶ୍ଚିତ ଭାବରେ ଜଣାଅ। ହେଲା ପିଲାମାନେ, ମୁଁ ତୁମମାନଙ୍କର ଡାଉଟ୍ ନିହାତି ଭାବରେ ନିଶ୍ଚିତ ଭାବରେ କ୍ଲିଅର କରିବି। ହେଲା ପିଲାମାନେ, ତେବେ ଯଦି ପିଲାମାନେ ମୋ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କର, ସେୟାର କର, କମେଣ୍ଟ ଦିଅ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲ ନାହିଁ। ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି।